ଆମ ପିଲାମାନଙ୍କ ଭିତରେ ଆହୁରି ଜୋଶ ଭରିଦେବ। ସେମାନେ ଖରାକୁ ସହିପାରିବେ, ସେମାନେ ମରୁଭୂମିରେ କାମ କରିପାରିବେ। ଜଣେ ସଚୋଟ କର୍ମୀର ଯାହା ଯାହା ଗୁଣ ରହିବା ଦରକାର, ବିଜେଡ଼ି ପିଲାଙ୍କ ପାଖରେ ସେସବୁ ଥାଏ। ତେଣୁ ସମସ୍ତେ ଖରାକୁ ଖାତିର କରିବେ ନାହିଁ, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜୋରଦାର ଲାଗି ପଡ଼ିବେ ବୋଲି ମୋର ଆଶା।
ଗୀତିକାର ପ୍ରମୋଦ ପରିଡ଼ା ଅଛନ୍ତି ଆମ ସହିତ, ନବୀନ ନବୀନ ଗୀତ ଯିଏ ଗାଇଥିଲେ, ତାଙ୍କୁ ଟିକେ କଥା ହେବା। ପ୍ରମୋଦ ଭାଇ, ଗୋଟେ ଗୀତ ଥିଲା ସେ ଯେଉଁ ନବୀନ ନବୀନ ଗୀତଟି, ମାନେ ପୁରା ଇଣ୍ଡିଆ କ'ଣ ଇଣ୍ଡିଆ ବାହାରେ ବି ସେ ଗୀତ ବହୁତ ମାନେ ବଢ଼ିଆ ଭାବରେ ଲୋକଙ୍କ ମନକୁ ଆସିଲା। କେମିତି ଥିଲା ସେ ଗୀତ ଆଉ ବର୍ତ୍ତମାନ 24ରେ କ'ଣ ଗୀତ ଆସୁଛି?
24ର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଷ୍ଟୁଡ଼ିଓରେ ଆମେ ପାଖାପାଖି 7 ରାତି ଅନିଦ୍ରା ହେଇ କାମ ଆରମ୍ଭ କଲୁଣି। ଆଉ ଏଥର ଯେଉଁ ଗୀତ ଆସୁଛି, ଜାପାନୀ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନା, ମୋ ଗୀତ ରଚନାରେ, ନିହାତି ଏ ଗୀତ ପ୍ରତ୍ୟେକଟି ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ହୃଦୟରେ ରହିବ ଏ ଗୀତ। ଏବଂ ଏ ଗୀତ ଆମ ଦଳର କର୍ମୀମାନଙ୍କୁ, ପ୍ରତ୍ୟେକଟି ଓଡ଼ିଆଙ୍କୁ, ନବୀନ ପ୍ରେମୀଙ୍କୁ ଉତ୍ସାହ ଯୋଗାଇବ। ସମସ୍ତେ ଏଇ ଯେଉଁ ଖରା ବର୍ତ୍ତମାନ ଯେଉଁ ଟାଇମ୍ର ଚାଲିଛି, ତା ଦେହରେ ସମସ୍ତେ ଗୀତରେ ଝୁମିବେ, ନାଚିବେ ଏବଂ ନବୀନ ବାବୁଙ୍କ ସପକ୍ଷରେ ତାଙ୍କର ଯାହା ଯାହା କରିପାରିବେ ନିଶ୍ଚୟ ପ୍ରଚେଷ୍ଟା ଜାରି ରଖିବେ। ଯେମିତି ଜାପାନୀ କହୁଥିଲେ ଗୁଣ୍ଡୁଚି ମୂଷା ଭଳି ଆମମାନଙ୍କର ଭୂମିକା ଆମେ ବହୁତ ସଚୋଟତାର ସହ, ପରିଶ୍ରମ ସହ ଆମେ ନିର୍ବାହ କରୁଛୁ। ନିହାତି ଏଥରର ଗୀତ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ।
ମାନେ ଏଇ ଯେଉଁ ଟାଣ ଖରା ଅଛି, ଟାଣ ଖରାରେ ଇଏ ଗୀତଟି କ'ଣ ଶୀତଳ ଦେବ ନା ନାଇଁ ସେ ଖରାକୁ ବି ଖାତିର ନ କଲା ଭଳି ଏନର୍ଜି ଦେବ?
ଏ ଗୀତ ଖରାକୁ ସହିଲା ଭଳିଆ ଆହୁରି ଆମ ପିଲାମାନଙ୍କ ଭିତରେ ଆହୁରି ଜୋଶ ଭରିଦେବ। ସେମାନେ ଖରାକୁ ସହିପାରିବେ, ସେମାନେ ମରୁଭୂମିରେ କାମ କରିପାରିବେ। ଜଣେ ସଚୋଟ କର୍ମୀର ଯାହା ଯାହା ଗୁଣ ରହିବା ଦରକାର, ବିଜେଡ଼ି ପିଲାଙ୍କ ପାଖରେ ସେସବୁ ଥାଏ। ତେଣୁ ସମସ୍ତେ ଖରାକୁ ଖାତିର କରିବେ ନାହିଁ, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜୋରଦାର ଲାଗି ପଡ଼ିବେ ବୋଲି ମୋର ଆଶା।
ମାନେ ସେଇଟା ଗୀତ ନା ଏନର୍ଜି ଡ୍ରିଙ୍କସ୍ ଯୋଉଟାକି ଲୋକଙ୍କୁ ଏତେ ଏନର୍ଜି ଦେବ?
ନିହାତି ଦେବ ଗୀତ। ଯେମିତି ଆପଣ ମୋର ଗୋଟେ ଗୀତ ଥିଲା, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ସେ ଗୀତ ଗଲା ଇଲେକ୍ସନରେ ବହୁତ ଗୁଡ଼ିଏ ଦଳକୁ ଜୋଶ ଦେଇଥିଲା, କର୍ମୀମାନଙ୍କୁ ଜୋଶ ଦେଇଥିଲା। ଏଥର ଗୀତ ମଧ୍ୟ ଆହୁରି ଭୟଙ୍କର ହେବ। ଏଥର ପୁରା ନବୀନ ଝଡ଼ ବହିବ ବୋଲି ଆପଣମାନେ ଭାବି ନିଅନ୍ତୁ।
ତ ଦେଖିବା, ସେ ସମୟକୁ ଅପେକ୍ଷା କରିବା ଯେ ଆଗକୁ ତ ଆହୁରି ବି ଖରା ବଢ଼ିବ ବୋଲି ଶୁଣାଯାଉଛି, କିନ୍ତୁ ସେ ଖରାର ତାତିରେ ଲୋକେ କେତେ ଝୁମୁଛନ୍ତି ଆଉ କେତେ ପସନ୍ଦ କରୁଛନ୍ତି, ବାସ୍ ଖାଲି ଗୀତ ଆସିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।